ସମସ୍ତଙ୍କୁ। ତ ସକାଳୁ ସକାଳୁ ଚାଲନ୍ତୁ ଆମେ ଟିକେ ଝରକା ଖୋଲିବା। I high high high, କି ଶୀତ ଲୋ ମା, ପ୍ରବଳ ଥଣ୍ଡା ଲାଗୁଛି। ଏଇଟା ହେଉଛି ମୋ ମେସିନ୍ ଜାଗା, ମୁଁ ଚେଞ୍ଜ କରିଦେଇଛି। ଏବେ ଟିକେ କଡ଼ ଆଡ଼କୁ ଦେଇଦେଇଛି, ତାକି କ'ଣ କି ସିଲେଇ କଲାବେଳେ ଟିକେ ଭଲସେ ଦେଖାଯିବ। ମା, ଚଲ ଚାଲ। ଇଏ ତ ସକାଳୁ ସକାଳୁ ବାବୁମାନେ ଏବେ ଉଠି ନାହାନ୍ତି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ବାରଟା ଆଉ 10 ମିନିଟ୍ ବାକି ଅଛି। ତ ମୁଁ ଏବେ ଫଟାଫଟ ଯିବି ଗାଧେଇବି, ଗାଧେଇ ଗୁଧାଇକି ରେଡ଼ି ହେଇଯିବି। ତାପରେ ପୁଣି କାମରେ ଲାଗିଯିବି। କାହ୍ନାଙ୍କର କାମ ସରିବ, ତାଙ୍କର ବ୍ରେକଫାଷ୍ଟ ସରିବ, ତାପରେ ମୋର ବ୍ରେକଫାଷ୍ଟ ଚାଲିବ, ଘର ଲୋକଙ୍କର ବ୍ରେକଫାଷ୍ଟ ଚାଲିବ, ତାପରେ ଯାଇକି ପୁଣି ବାକି ଡ୍ୟୁଟି କାମ କରିବି। ତ ବହୁତ ଜଣ ଭଉଣୀଙ୍କର ସବୁ ଡ୍ରେସ୍ ଅଛି ଏଇଟା। ଆଉ ଇଏ ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ସେମିତି ଦେଖାଯିବନି, ଏତେ ଭଲ ଜଣାପଡ଼ିବନି, କାହିଁକିନା ଫ୍ରଣ୍ଟ କ୍ୟାମେରାରେ ଏତେଟା ଭଲ ଆସେନି। ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖୁଛି ଯେ କେମିତି ହେଇଛି ଆଉ କେତେ କେତେ ନମ୍ବର, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଯିବ ନା ମହାରାଷ୍ଟ୍ର ଯିବ, ବୁଝିଲେ କି ନା? ଇଏ ଗୋଟେ ଜାଗାରେ ଯିବ ମହାରାଷ୍ଟ୍ର ବାଲା। ତ ଏବେ ମୁଁ ରେଡ଼ି ହେଇଯାଉଛି ମାର୍କେଟ ଯିବା ପାଇଁ। ମାର୍କେଟରେ ଏବେ ଦୁଇଟା କାମ ପାଇଁ ମୁଁ ଯାଉଛି। ଗୋଟେ ହେଉଛି ଡେଲିଭରି କରିବା ପାଇଁ, ଆଉ ଗୋଟେ ହେଉଛି କିଛି ସାମଗ୍ରୀ ଆଣିବା ପାଇଁ। ତ ଏବେ ତ ମୁଁ ସେମିତି ହିଁ ମୋର ମାନେ ମାର୍କେଟ ବେଶୀ ଯିବା ହେଉଛି। ତ ଚାଲନ୍ତୁ ଏବେ ପ୍ୟାକିଂ ବି କରିଦେବା। ଯେଉଁ ଦୁଇଆ ଯାଉଛି ତ ଟିକେ ପ୍ୟାକିଂ ଭଲସେ ନ କଲେ ହେବନି। ତ ଏବେ ତ ମୁଁ ପ୍ୟାକିଂ ପାଇଁ ଏଇ ଲୋକାଲ୍ ମାର୍କେଟରୁ କିଣୁଛି, କାହିଁକିନା ମୋତେ ପ୍ୟାକିଂ ଜରି ଯେଉଁଟାକି ଆଜିକାଲି ଅନଲାଇନ୍ରେ ମିଳୁଛି, ମୁଁ ସେଗୁଡ଼ା ଆଣି ମାନେ ମିଳୁନାହିଁ ଆମ ଲୋକାଲ୍ରେ। ତ ଅନଲାଇନ୍ ଅର୍ଡ଼ର କରିଛି, ଦେଖାଯାଉ ଆସିଲା ପରେ ମୁଁ ସେମିତି ପ୍ୟାକିଂ କରିକି ଡେଲିଭରି କରିବି। ସେଇଟା ବହୁତ ସେଫ୍ ରହିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ରହିବ। ଲୋକାଲ୍ ମାର୍କେଟରେ ତ ମୋତେ ମିଳିଲାନି। ତାପରେ ମୁଁ ଏଠି ମାର୍କେଟରୁ କିଛି ନେଇ ଆସିଲି କପଡ଼ା, ଯେଉଁଥିରେ ମୁଁ ବନେଇବାର ଥିଲା ଡ୍ରେସ୍। କିଛି ଫ୍ରକ୍ ବନେଇବାର ଅଛି, କିଛି ଜମ୍ପସୁଟ୍ ବନେଇବାର ଅଛି ଆଉ କିଛି ଧୋତି ପଞ୍ଜାବୀ। ତ ସେଥିପାଇଁ ମୋତେ ଲୋକାଲ୍ ମାର୍କେଟର କିଛି କପଡ଼ା କଲେକ୍ସନ୍ କରିକି ଆଣିଛି, ଯେଉଁଟାକି ବ୍ଲୁ, ଗ୍ରୀନ୍, ପିଙ୍କ, ରେଡ଼୍ ଓ ରାନୀ କଲର୍ ଏମିତି ସବୁ ମିକ୍ସମ୍ୟାଚ୍ କରିକି। ତାପରେ କିଛି ଲେସ୍ ବି ଦରକାର ଥିଲା, ନେଇକି ଆସିଥିଲି। ତାପରେ ଆପଣଙ୍କର ମୟୂର ଦେଖିପାରୁଥିବେ, କିଛି ଆଣିଛି, ଡ୍ରେସ୍ ବନେଇବାର ଅଛି। ତ ଇଏ ଦେଖିପାରୁଥିବେ ଡବା, ମୁଁ କାହିଁକିନା ମୁଁ ଯେତିକି ବହୁତ ସାରା ଷ୍ଟୋନ୍ ଆଣିକି ରଖିଛି, ଯେଉଁଥିରେ ନା ଜରି ସହ ରଖିଦେଲା ବେଳକୁ ସବୁ ମିଶି ଯାଉଛି। ଆଉ ଗୋଟେ ଡବାରେ ମୁଁ ପୁରା ଭର୍ତ୍ତି କରିକି ରଖିଥିଲି, ତ ସବୁ ମୋର ଢାଳି ଯାଇଥିଲା ଆଉ ବହୁତ ମାନେ କଷ୍ଟରେ ମୁଁ ତ ସବୁ ଅଲଗା ଅଲଗା କଲି। ତ ମୁଁ ସେଥିପାଇଁ ଡେରି ନକରି ମାର୍କେଟରୁ ଯାଇକି ନେଇକି ଆସିଥିଲି ଇଏ ପ୍ୟାକେଟ୍, ଯେଉଁଥିରେ ମୁଁ ସବୁକିଛି ଷ୍ଟୋନ୍ କଲେକ୍ଟ କରିକି ରଖିବି ଆଉ ସେଫ୍ ହେଇକି ରହିବ। ହରେ କୃଷ୍ଣା, ରାଧେ ରାଧେ, ଶୁଭ ସନ୍ଧ୍ୟା। ସବୁବେଳେ ମାନେ ଦିନରୁ ଆରମ୍ଭ କରି ଆଜି ସନ୍ଧ୍ୟାରେ ଆରମ୍ଭ କରୁଛି, କାହିଁକିନା ଆଜି ଦିନରେ ବହୁତ ସାରା କାମ ଥିଲା। ମାନେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଆଗେ ରୋଷେଇବାସ ସାରିଲି, ତାପରେ ଦୁଇଟା ଭଉଣୀଙ୍କର ପାର୍ସଲ ଗଲା। ତାପରେ ଆସିଲା ପରେ ସବୁକିଛି ସାମଗ୍ରୀ କିଣିକି ଆଣିଲି, ଯେଉଁଟାକି ମୁଁ ଆପଣମାନଙ୍କୁ କାଲିକି ଦିନରେ ଦେଖିବି, କାହିଁକିନା ରାତିରେ ଏଠି ଟିକେ ଏତେଟା ଲାଇଟ୍ ଫୋକସ୍ ପଡ଼େନି। ଏବେ ସୁଟ୍ ବି ମୁଁ ଯେ କରୁଛି ପୁରା ମାନେ ରିଙ୍ଗ ଲାଇଟ୍ ଦେଇକି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କାହିଁକି ନା ଆମର ଏଠି ସନ୍ଧ୍ୟା ହେଇଗଲେ ନା ଭୋଲ୍ଟେଜ୍ ଭଲ ଆସେନି। ତ ସେଥିପାଇଁ ମୁଁ ଭିଡ଼ିଓ ସନ୍ଧ୍ୟା, ଖାସ କରିକି ଇଭିନିଂ ପରେ ଭିଡ଼ିଓ ବନେଇବାକୁ ମୋତେ ବି ଭଲ ଲାଗେ ନା, କ୍ଲାରିଟି ବି ଭଲ ଆସେ ହିଁ ନାହିଁ। ଆଉ ଦୁଇ ଚାରିଟା ଲାଇଟ୍ ଯଦି ରୁମ୍ରେ ଲଗେଇବ ତାହେଲେ ଯାଇକି ଭଲ ସୁଟ୍ଟେ କରିହେବ। ତେଣୁ ମୁଁ ଏତେ ଆଉ ମାନେ ଯାତ୍ରା କରିପାରିବିନି, କାହିଁକିନା ଲାଇଟ୍ ଲଗେଇଲେ ମାନେ ସେ ଲାଇଟ୍ ଜଳିବ, ଲାଇଟ୍ ଜଳିଲେ ମାନେ ବିଲ୍ ଉଠିବ। ତେଣୁ କାହିଁକି ଭାଇ ମୁଣ୍ଡ ବିନ୍ଧା ନେବି ଆଉ? ତେଣୁ ସେଥିପାଇଁ ମୁଁ ଟିକେ ଯେତେବେଳେ ଦରକାର ଟିକେ ରିଙ୍ଗ ଲାଇଟ୍ ଲଗେଇଦେଲି ଆଉ ସୁଟ୍ଟେ କରିଦେଲି। ତ ଇଏ ସନ୍ଧ୍ୟାବେଳେ ମୁଁ ଦେଇଥିଲି ଝୁଣା, ଝୁଣାରେ ଟିକେ ଘରଟା ଟିକେ ଧୂଆଁ ଧୂଆଁ ଦେଖାଯାଉଛି, ସେଥିପାଇଁ। ବାକି ଆମର ସୋନା ବାବୁ ବସିଛନ୍ତି। ଆଉ ତ ଦିନରେ ବହୁତ ସାରା ସାମଗ୍ରୀ ଆଣିବାକୁ ଅଛି, ଦୁଇଟା ତିନିଟା ପାଖାପାଖି ହେବ ଡ୍ରେସ୍ ଅଛି ମୟୂର ପାଖର। ଆଉ ଇଏ ହେଉଛି ଆମର 8 ନମ୍ବର କାହ୍ନା ବାବୁର ଯିବ ଚେନ୍ନାଇ ଡ୍ରେସ୍, ତ ତାଙ୍କର ଅଛି ଆଜିଠୁ, ଆଜି ଆରମ୍ଭ କରିଛି। ଆଉ ବାକି ଇଏ ମୋର ଯେତିକି ଦେଖାଉଛନ୍ତି, ମୁଁ ଆପଣମାନେ କାଲି ଦିନରେ ହିଁ ଦେଖେଇ ପାରିବି, ଟିକେ ଭଲ ଦେଖାଯାଉନି। ତ ଗୋଟେ ଡବା କିଣିକି ମୁଁ ଆଣିଲି, ଯେଉଁଟାକି ଆପଣ ସର୍ଟରେ ଦେଖିଥିବେ, ମୁଁ ଯେଉଁ ଡବା ପୁରା ପ୍ୟାକେଟ୍। ତଥାପି ମୋତେ ଡବା ସର୍ଟ ହେଉଛି, ଆହୁରି ମୋତେ ଡବା କିଣିକି ଆଣିବାକୁ ପଡ଼ିବ, ତ ଯେଉଁଥିରେ ମୁଁ ଷ୍ଟୋନ୍ ଗୁଡ଼ାକୁ ଆଣିକି ରଖିଛି, କାହିଁକିନା ଡ୍ରେସ୍ ବନେଇବାର ଅଛି। ଖାସ କରିକି ନା ଆମର ଯେଉଁ ହୋଲିରେ ମାନେ କଉଡ଼ି ବାଲା ଡ୍ରେସ୍ ଆଉ ଏଇଗୁଡ଼ା ବହୁତ ବଢ଼ିଆ ମାନେ ଲାଗେ, ତ ମୁଁ ସେଥିପାଇଁ ବନେଇବି। ଅର୍ଡ଼ର ବି ଅଛି, ମୋର ବି ବନେଇବି, ଆମ କାହ୍ନାରେ ବି ବନେଇବି। ଏତେ ମୋତେ କାହ୍ନାର ଜାଗର ପାଇଁ ମୁଁ ଭିଡ଼ିଓ ମାନେ ଡ୍ରେସ୍ ବନେଇ ନାହିଁ, ମୁଁ ମାନେ ଟିକେ ଟେନସନ୍ ବଢ଼ିଯାଇଛି।
ତାର ଯେଉଁଟା ଭାବିଛି, ତା ପାଇଁ ଜିନିଷ ମୁଁ ଆଣିସାରିଛି, ଲେସ୍ ଆଣିସାରିଛି, ଡ୍ରେସ୍ ବି ଆଣିସାରିଛି, ତାର ହୋଲି ପାଇଁ ବି ମୁଁ ଆଣିସାରିଛି, ତାର ହେଉଛି ଜାଗର ପାଇଁ ବି ଆଣିସାରିଛି। ବଟ୍ ମୁଁ ବନେଇ ପାରୁନି ଏତେ ଟାଇମ୍ ବ୍ୟସ୍ତ ଭିତରେ, କାହିଁକି ନା ଡ୍ରେସ୍ ହିଁ ଏତେ ସାରା ରହିଯାଉଛି ଯେ ମୁଁ ବନେଇ ପାରୁନି। କାହିଁକିନା ଘର କାମ ସରିଲା ପରେ, କାହ୍ନା କାମ ସରିଲା ପରେ ଟାଇମ୍ ମୋତେ ତ ବହୁତ କମ୍ ହିଁ ମିଳେ, ଯେଉଁଥିରେ ମୁଁ ବ୍ଲଗ୍ ବନାଏ। ଆଉ ଏବେ ବ୍ଲଗ୍ ବି ବନ୍ଦ କରିଦେଇଛି, କାହିଁକିନା ବ୍ଲଗ୍ କରିବା ଟାଇମ୍ରେ ହିଁ ମୁଁ ଏସବୁ କରୁଛି। ତ ସେଥିପାଇଁ କ'ଣ କରିବି, ଟେନସନ୍। ତ ବହୁତ ସାରା ଡ୍ରେସ୍ ରହିଗଲା ବେଳକୁ ତ ବନେଇବା ଏବେ ତ ପୁରା ଇଏ ହେଇଗଲାଣି। ହଉ, ଠିକ୍ ଅଛି, ଫିର୍ ବି ଚାଲନ୍ତୁ ଆମେ ଇଏ କରିବା। ହେଉଛି ମୁଁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଦେଖାଯାଉଛି ଦେଖେଇବି। ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ସମସ୍ତଙ୍କୁ ଢେର ସାରା କ'ଣ ସ୍ୱାଗତ ନ୍ୟୁ ବ୍ଲଗ୍କୁ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ପୂଜା ସରିଲା ପରେ ମୁଁ ଆସିକି ଏଠି ବସିଯାଇଛି ଚାହା ପାଇଁ। ଆଉ ସକାଳେ ଆକ୍ଚୁଆଲି ବହୁତ ଜଲ୍ଦି ମୁଁ ଉଠିଲିଣି, ମାନେ 5ଟା ମୁଁ ଉଠିଲିଣି। ଧୁଆ ଟିକେ ଲେଟ୍ ହେଉଛି। ଆଜି କିନ୍ତୁ ବହୁତ ବଢ଼ିଆ ଭାବରେ ଖରା କରୁଛି, କାହିଁକିନା 2 ଦିନ ହେଲାଣି ପୁରା ମେଘୁଆ ମେଘୁଆ କରୁଥିଲା ଆଉ କୁହୁଡ଼ା ବହୁତ ହେଉଥିଲା। ଆଜି କିନ୍ତୁ ବଢ଼ିଆ ଭାବରେ ମାନେ ଖରା କରୁଛି, ପୁରା ମସ୍ତ ଖରା। ତ ସକାଳୁ ଉଠିକି 5ଟା ପାଖରୁ ଉଠିକି ମୋର ଥିଲା ହେଉଛି ସବୁ କଟିଂ କରିଦେଲି ଯେଉଁ ଡ୍ରେସ୍ର ଅର୍ଡ଼ର ଥିଲା। ତ ତାପରେ ପୂଜା ସାରିକି ଏବେ ଆସିଲି ଚାହା କରିବା ପାଇଁ। ଏବେ ଫଟାଫଟ ଚାହା କରିବି, ତାପରେ ହେଉଛି ରୋଷେଇ ବି ସାରିବି, କାହିଁକିନା ଆଜି ମାନେ ଆଜି ନେଇ ଅର୍ଡ଼ର ବହୁତ ଅଛି, ତ ତାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫଟାଫଟ ସବୁ କାମ ସାରିଦେବା ଚାଲନ୍ତୁ। ଆଉ କାହ୍ନାରେ ଏବେ ହେବ ବ୍ରେକଫାଷ୍ଟ, ତାର ଏଠି ବସେଇବି। ଚାହା ହଉ ହଉ ତାର ବ୍ରେକଫାଷ୍ଟ ଏଠି ହେଇଯାଏ। ତ ସେଥିପାଇଁ ମୋତେ ଆଉ ମାନେ ଟାଇମ୍ ଟିକେ ଏବେ ଟିକେ କମ୍ ରହୁଛି, ସେଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନି। ଆଉ ଯଦି ବି ଅପଲୋଡ଼ କରୁଛି, ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ଆଉ ଏଡ଼ିଟିଂ କରି ଅପଲୋଡ଼ କରିସାରିଲା ପରେ ବି ପବ୍ଲିକ୍ କରିବାକୁ ହିଁ ଭୁଲି ଯାଉଛି। ମାନେ ଏମିତି ହିଁ ହେଉଛି ମୋ ସହିତ, ମୁଁ ଆଉ କ'ଣ କହିବି। ଆଉ ମୁଁ ଜାଣିଛି ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସୁଛି କି ଦିଦି ତମେ କାହିଁକି ବ୍ଲଗ୍ ପକଉନ ପକଉନ। ମୁଁ କ'ଣ ଆଉ କହିବି, ଏଇ ବ୍ୟସ୍ତ ଭିତରେ ଆଉ କରି ହିଁ ପାରୁନି। ଆଉ ଦେଖାଯାଉ କ'ଣ ହେଉଛି, ଆଉ ଚେଷ୍ଟା କରୁଛି ଏବେ ଟିକେ ଟିକେ କେମିତି ସୁଟ୍ କରିକି ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବି। ମୋ ଚାହା ପିଆ ସରୁ ସରୁ ବାବୁର ହାଲୁଆଟା ବି ଥଣ୍ଡା ହେଇଯାଇଛି। ତ ଏବେ ତା ପାଖରେ ମୁଁ ସେଇଟା ଦେଇଦିଏ, ସେ ତାଙ୍କର ଖାଇବେ ବ୍ରେକଫାଷ୍ଟ। ତ ଇଏ ଦେଖନ୍ତୁ, ଇଏ ଥିଲା ମୋର ଜମ୍ପସୁଟ୍, ଯେଉଁଟାକି ଗୋଟେ ଭଉଣୀର ଅର୍ଡ଼ର ଥିଲା। ତ ଜମ୍ପସୁଟ୍ ବହୁତ ଭଲ ଲାଗେ ଦେଖିବାକୁ ଆଉ ପିନ୍ଧିବାକୁ। ମୋତେ ତ ଖାସ୍ କରିକି ମୋ ବାବୁମାନଙ୍କୁ ଜମ୍ପସୁଟ୍ ହିଁ ପସନ୍ଦ ଲାଗେ, ସେଥିପାଇଁ ମୁଁ ସେମାନଙ୍କୁ ଅଧିକାଂଶ ବେଳେ ଦେଖିଥିବେ କି ସମୟରେ ମୁଁ ସେଇଭଳିଆ ହିଁ ପିନ୍ଧାଏ। ତ ଇଏ ହେଉଛି, ତାପରେ ମୁଁ ଆରମ୍ଭ କରିଦେଇଥିଲି ମୋର ଡ୍ୟୁଟି ଜମ୍ପସୁଟ୍ ବନେଇବାର, ଯେଉଁଟାକି ଚେନ୍ନାଇ ଯିବାର ଅଛି ଗୋଟେ ଭଉଣୀଙ୍କର। ତ ବହୁତ ତ ଲେଟ୍ରେ ମୁଁ ଅପଲୋଡ଼ କରୁଛି, ନହେଲେ ଏଇଟା ବହୁତ ଆଗରୁ ଭିଡ଼ିଓ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରୁଥାନ୍ତୁ। ତ
ହଁ, ତମେ ବସିଛ, ମୁଁ ଆଉ କଣ ତମକୁ ଅନାନ୍ତି ନା କଣ? ଆଉ ଆମର କାମ ଅଛି, ଆମେ ଏଠି।
ସୂର୍ଯ୍ୟ ଉଦୟ ହଉଛନ୍ତି, ଟିକେ ତେଢଉଛନ୍ତି ନା କିସ?
ହଁ, ଜାଣିଛ ତ, ଆଉ କଣ କହୁଛ?
ସୂର୍ଯ୍ୟ ଏଥର ଟିକେ ତେଢଉଛନ୍ତି ନା କିସ? ସୂର୍ଯ୍ୟ ତ ପୁରା ପୂର୍ବ ଦିଗରେ ଉଦୟ ହଉନାହାନ୍ତି ନା କିସ?
ନା।
ଟିକେ କୁଣିଆଣି କରୁଛନ୍ତି।
ତମେ ବସିଲା ଆଉ ଆମେ କଣ ଏଠି?
ମତେ କାଲି ସେଇଟା ଗୋଟେ ଜିନିଷ କହୁଛି କଣ, ମତେ ଟିକେ 5ଟା ବେଳେ ଡାକିଦବ ଆଉ କହିବ ଟୁଙ୍ଗୁରୁ ଟିକେ ସିଲେଇ କରିବୁ ପୁରା ଉଠୁ 5ଟା 5।
ତ ଇଏ ଥିଲା ମୋ ପତିଦେବଙ୍କର ମଜାକ ଉଡ଼େଇବା। ତ ଇଏ ତାଙ୍କର ଡେଲି ମୋ ସହିତ ଟିକେ ମଜାକ ଉଡ଼ାନ୍ତି, କାହିଁକିନା ଏବେ ମୁଁ ଟିକେ ମାନେ ବହୁତ ଫୁଲ୍ ବ୍ୟସ୍ତ ରହୁଛି, ତ ସେଥିପାଇଁ। କାହିଁକିନା ଦିନ ସାରା ପୁରା ସିଲେଇ କରିସାରିଲା ପରେ, ଘର କାମ କରିସାରିଲା ପରେ ଏତେ ଟାୟାର୍ଡ଼ ଲାଗୁଛି ଯେ ସକାଳେ ନିଦ ହିଁ ଭାଙ୍ଗୁନି ଆଲାରାମ୍ ଦେଲା ପରେ ବି। ତ ତାଙ୍କର ଡ୍ୟୁଟି, ସେ ମୋତେ ସକାଳୁ ସକାଳୁ ଡାକି ଦିଅନ୍ତି, ତ ସେଇ କଥାକୁ ନେଇକି ଟିକେ। ଓକେ, ତ ମୋର ଏବେ ସରିଗଲା ଜମ୍ପସୁଟ୍। ଏବେ ଆପଣମାନେ ପିକ୍ଚର ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗିଲା ସବୁ ଜମ୍ପସୁଟ୍। ଆଶା କରେ ଆପଣମାନଙ୍କୁ ଆଜିର ଏଇ ମିନି ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, କମେଣ୍ଟ ନିହାତି କରୁଥିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଶିବରାତ୍ରି। ରାଧେ ରାଧେ।